ରାଇରଙ୍ଗପୁର ବିଦ୍ୟୁତ ବିଭାଗରେ ନବନିଯୁକ୍ତ କାର୍ଯ୍ୟନିର୍ବାହୀ ଯନ୍ତ୍ରୀ ଇଞ୍ଜିନିୟର ପାର୍ଥସାରଥୀ ଦାସଙ୍କୁ ନେସ୍କୋ ପାୱାର ଏମ୍ପ୍ଲୟିଜ୍ ୟୁନିୟନ ତରଫରୁ ବିପୁଳ ସ୍ୱାଗତ ଓ ସମ୍ବର୍ଦ୍ଧନା। ରାଇରଙ୍ଗପୁର ଟିପିଏନ୍ଡିଏଲ୍ ଡିଭିଜନ କାର୍ଯ୍ୟାଳୟର ନୂତନ କାର୍ଯ୍ୟନିର୍ବାହୀ ଯନ୍ତ୍ରୀ ଭାବେ ଇଞ୍ଜିନିୟର ପାର୍ଥସାରଥୀ ଦାସ ଆଜି ଯୋଗଦାନ କରିଛନ୍ତି। ନୂତନ ବିଭାଗୀୟ ଅଧିକାରୀ ଇଞ୍ଜିନିୟର ପାର୍ଥସାରଥୀ ଦାସଙ୍କୁ ନେସ୍କୋ ପାୱାର ଏମ୍ପ୍ଲୟର କର୍ମକର୍ତ୍ତା, ଡିଭିଜନର ସମସ୍ତ କର୍ମଚାରୀ ବୃନ୍ଦ ଡିଭିଜନ କାର୍ଯ୍ୟାଳୟ ପରିସରରେ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଥିଲେ। ଏଥିରେ ଏଷ୍ଟିମେଟର ଆଶୁତୋଷ ପଣ୍ଡା, ଡିଏମ୍ସି ଚିତ୍ତରଞ୍ଜନ ମହାପାତ୍ର, ପାୱାର ଏମ୍ପ୍ଲୟଜ୍ ୟୁନିୟନର ସର୍କଲ ସମ୍ପାଦକ ଅଶ୍ୱିନୀ ପଣ୍ଡା, ସମ୍ପାଦକ ରାମଦୁଲାଲ ରାୟ, ସହ ସମ୍ପାଦକ ଦୀପକ ମହାନ୍ତ, କୋଷାଧ୍ୟକ୍ଷ ରାଜେନ୍ଦ୍ର ମହାନ୍ତି, ସଂଘର ସଦସ୍ୟ ଅମିୟ ସ୍ୱାଇଁ, ବୀର ସିଂ ମାରାଣ୍ଡି, ଶିବ ମୁଣ୍ଡା, ଗୋପୀନାଥ ଗିରି, ମହେନ୍ଦ୍ର ମହାନ୍ତ, ଉଦୟଭାନୁ ବେହେରା, ରାଜନାରାୟଣ ପରିଡ଼ା, ରାଜେନ୍ଦ୍ର ସାମଲ, ରଞ୍ଜନ ସେଠୀଙ୍କ ସମେତ ବହୁ ସଦସ୍ୟ ଯୋଗ ଦେଇଥିଲେ। ସଂଘର ନେତୃବୃନ୍ଦ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ ପରିଚୟ ହେବା ସହ ବିଭିନ୍ନ ସମସ୍ୟା ଉପରେ ସକାରାତ୍ମକ ଆଲୋଚନା କରିଥିଲେ। କାର୍ଯ୍ୟନିର୍ବାହୀ ଅଧିକାରୀ ସବୁବେଳେ 100% ସହଯୋଗ କରିବେ ବୋଲି କହିଥିଲେ। ସେ କହିଥିଲେ, ମିଳିତ ଟିମ୍ ୱାର୍କ ଦ୍ୱାରା ଆମେ ସମସ୍ତେ ସଫଳତାର ଶୀର୍ଷରେ ପହଞ୍ଚିବା। ସୁପରିଚାଳନା ପାଇଁ ମିଳିତ ପ୍ରୟାସ ଆବଶ୍ୟକ। ସେ କହିଥିଲେ, ବିଦ୍ୟୁତ ଉପଭୋକ୍ତା ଯେଭଳି ହଇରାଣ ହରକତ ନ ହୁଅନ୍ତି, କାର୍ଯ୍ୟରତ ବିଦ୍ୟୁତ ଶ୍ରମିକଙ୍କ ସୁରକ୍ଷାକୁ ସର୍ବାଗ୍ରେ ଗୁରୁତ୍ୱ ଦିଆଯିବ ବୋଲି କହିଥିଲେ। ଶେଷରେ ବାମନଘାଟି ଉପଖଣ୍ଡବାସୀଙ୍କ ସହଯୋଗ କାମନା କରିଥିଲେ। ମୟୂରଭଞ୍ଜ ରାଇରଙ୍ଗପୁରରୁ ଜିତେନ୍ଦ୍ର କୁମାର ଅଗ୍ରୱାଲଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।